ଜୟ ଜଗନ୍ନାଥ। ମାଳିକା ବିଚାରକୁ ମୁଁ ବାବା ସାରଦା ପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ମାଳିକା ଶାସ୍ତ୍ର ବା ଧର୍ମକୁ ଶାସ୍ତ୍ର ନେଇକରି ବେଳେବେଳେ କିଛି ଶଙ୍କା ଉତ୍ପନ୍ନ ହେଉଛି। ବାରମ୍ବାର ଆମ ଭିତରେ ଗୋଟେ ପ୍ରଶ୍ନ ଆସୁଛି, ଅଚ୍ୟୁତାନନ୍ଦ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ ମହାପୁରୁଷ କୋଉଠି ଜନ୍ମ ହେବେ? ଆଜି ମାଳିକା ବିଚାରରେ ଆପଣମାନଙ୍କ ସାମ୍ନାରେ ଆମେ ଇଏ ସତ୍ୟକୁ ଆଜି ଉନ୍ମୋଚନ କରୁଛୁ। ଯଶୋବନ୍ତ ଦାସ କୋଉଠି ଜନ୍ମ ହେଇଥିବେ କଳିଯୁଗର ଅନ୍ତିମ ସମୟରେ, ଯେହେତୁ ଯଶୋବନ୍ତ ପୀଠରେ ବସିଛୁ ଏବଂ ଏ ଯଶୋବନ୍ତ ପୀଠ ସହିତ ଅଚ୍ୟୁତାନନ୍ଦଙ୍କର ଅତ୍ୟନ୍ତ ନିବିଡ଼ ଘନିଷ୍ଠ ସମ୍ପର୍କ ଅଛି। ଅଚ୍ୟୁତାନନ୍ଦ ମହାପୁରୁଷ ଏଇ ନନ୍ଦିଗା ଅଳଙ୍ଗ ଗ୍ରାମରେ ବିବାହ କରିଥିଲେ, ଯେ କି ତାଙ୍କର ଶ୍ୱଶୁର ଘର ଗ୍ରାମ, ଯୋଉଠି ସେ ରାସ ପ୍ରଚାର ପ୍ରସାର କରୁଥିଲେ, ସେଇ ସମୟରେ ତାଙ୍କର ବିବାହଘର ଘଟିଥିଲା। ଏବେ ତ ବହୁତ ଶିଷ୍ୟମାନେ ନିଜ ନିଜ ଗୁରୁଙ୍କୁ ସବୁ ଭାବୁଛନ୍ତି ଆମ ଗୁରୁ ହଉଛନ୍ତି ଅଚ୍ୟୁତାନନ୍ଦ, ଏବଂ କେତେକ ଶିଷ୍ୟମାନେ କହନ୍ତି ପ୍ରଚାର ପ୍ରସାର କରୁଛନ୍ତି, ଏବଂ ସିଏ ଗୁରୁମାନେ ହଉଛନ୍ତି କି ପ୍ରକାର ଗାଲୁଆ ଯେ କି ଶିଷ୍ୟମାନେ କହିଲେ ଅଚ୍ୟୁତାନନ୍ଦ, ସେ ନିଜକୁ ଭାବୁଛନ୍ତି ଆମେ ହେଲୁ ଅଚ୍ୟୁତାନନ୍ଦ। କେମିତି ଆମେ ଅଚ୍ୟୁତାନନ୍ଦ ବୋଲି କହିଲେ ଆମର ସବୁ ଚେଲା ସବୁ ବଢିବ, ଆମ ମଠ ଉନ୍ନତି କରିବ, ଟଙ୍କା ପଇସା ଆମର ଅଧିକା ଆସିବ। ଆ ଉପରେ ମହାପୁରୁଷ ଅଚ୍ୟୁତାନନ୍ଦ ସାବଧାନ କରିଛନ୍ତି ରାମଦାସକୁ। କହିଲେ ହେ ରାମଦାସ, କହିଲେ ଦ୍ୱାଦଶ ଅଚ୍ୟୁତ ବାହାର ହୋଇବେ ନ ହୋଇବୁ ଭ୍ରମ ତୁହି। କହିଲେ 12 ଜଣ ଓଡ଼ିଶାରେ ନିଜକୁ ଅଚ୍ୟୁତାନନ୍ଦ ବୋଲି କହିବେ, କହିବେ ଆମେ ଅଚ୍ୟୁତାନନ୍ଦ ଆସିଗଲୁ, ଆମେ ଲୀଳା କରିବୁ। ମାଳିକା ବର୍ଣ୍ଣିତ ଯୋଉ ଯୋଉ ଜାଗା ଥବ, କିଏ ଗୋଟେ କୋଉ ଦେଉଳରେ ଯାଇକିରି ମୁଣ୍ଡି ମାରିଦବ, ପତାକା ଲଗେଇଦବ, କିଏ କୋଉଠି ଯଜ୍ଞ କରିଦବ, ଭକ୍ତମାନଙ୍କ ଆଗରେ ପ୍ରମାଣ କରିବ ମାଳିକାରେ ଲେଖା ଥିଲା ଏଇଠି ଯଜ୍ଞ ହବ ବୋଲି, ଆମେ ଯଜ୍ଞ କଲୁ, ତେଣୁ ଆମ୍ଭେ ଅଚ୍ୟୁତାନନ୍ଦ। କିନ୍ତୁ ତୁମ୍ଭେ ଅଚ୍ୟୁତାନନ୍ଦ ହେଲେ ପ୍ରମାଣ ଦେବାକୁ ପଡିବ। ଅଚ୍ୟୁତାନନ୍ଦ ମହାପୁରୁଷ ଇଏ ପଞ୍ଚସଖାଙ୍କୁ ଇଏ ଜାତି ଏତେ ସହଜରେ ମାନି ନଥିଲା। ଓଡ଼ିଶାର ଯେ ଗଜପତି ରାଜା ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବର୍ଗେଶ୍ୱର ସଂଗ୍ରାମେ ସହସ୍ରବାହୁ ଶତ୍ରୁ କୂଳ ଧୂମକେତୁ ଗଜପତି ମହାରାଜାଙ୍କୁ ପରୀକ୍ଷା କରିଥିଲେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ ଗ୍ରନ୍ଥ ଲେଖିଥିଲେ ସଂହିତା, ଅନେକ ସଂହିତା, କହିଲେ ସଂହିତା ମଧ୍ୟରେ ଶୂନ୍ୟ ସଂହିତା ପ୍ରଧାନ। ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ଶୂନ୍ୟ ସଂହିତା ରଚନା କଲେ, ପୁରୀର ବ୍ରାହ୍ମଣମାନେ ଗଜପତି ରାଜାଙ୍କୁ କହିଲେ ଇଏ ଜଗନ୍ନାଥଙ୍କୁ ଶୂନ ବୋଲି କହୁଛି, ଶୂନ୍ୟ ସଂହିତା ପ୍ରଚାର କରୁଛି। ଗଜପତି ଥାଆନ୍ତି ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବ ଅଚ୍ୟୁତଙ୍କ ପାଖରେ ପହଞ୍ଚିଲେ, ହେ ସନ୍ଥ, ତୁମେ ଯଦି କହୁଛ ଶୂନ୍ୟ ଭଜନ କରୁଛ, ତୁମ ଆଶ୍ରମକୁ ଆସି ପହଞ୍ଚିଲ। ତ ସେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ବାଙ୍କି ମୁହାଣ ପାଖରେ ଥାଆନ୍ତି। ଗୋଟେ କୂପ ଥିଲା, ବାମ୍ଫିଟେ ମଧ୍ୟ ଥିଲା। କହିଲେ ବାମ୍ଫି ଉପରେ ତମକୁ ଆମେ ଛାଡ଼ିଦେବୁ, ଯଦି ତମେ ଶୂନ୍ୟରେ ଯୋଗ ବଳରେ ବାମ୍ଫି ଉପରେ ରହିଯିବ, ଜାଣିବୁ ତୁମେ ଶୂନ୍ୟ ଭଜନ କରୁଛ। ଯଦି ଗଳି ପଡ଼ିବ, ବାମ୍ଫି ପାଣିରେ ପଡ଼ିବ, ମରିବ, କେହି ଉଠେଇବାର ନାହିଁ। ତମ ଯୋଉ ଯେ ଭୁଲ କଥା ପ୍ରଚାର ପ୍ରସାର କରୁଛ, ତାହା ପାଇଁ ଏହା ହିଁ ହେବ ଉପଯୁକ୍ତ ଦଣ୍ଡ। ସମସ୍ତ ସୈନ୍ୟ ସାମନ୍ତ ଅଚ୍ୟୁତଙ୍କୁ ନେଇ ବାମ୍ଫି ଉପରେ ଥୋଇଦେଲେ, କିନ୍ତୁ ଶୂନ୍ୟ ବାମ୍ଫିରେ ଶୂନ୍ୟ ଭଜନରେ ଅଚ୍ୟୁତାନନ୍ଦ ମହାପୁରୁଷ ବସିଗଲେ। ତ ଅଚ୍ୟୁତାନନ୍ଦ ହଉଛନ୍ତି ଏ ପ୍ରକାର ସନ୍ଥ। ତେଣୁ ଆମେମାନେ କେବେ ଭ୍ରମରେ ହବା ନାହିଁ। କାହା ପୁଅର ବାହାଘର ହେଇଗଲା, କାହାର ଚାକିରି ହେଇଗଲା, କାହାର ଯଦି ବେପାର ବଢିଗଲା, ଆମେ ଭାବୁଛୁ ଇଏ ହେଇଗଲା ଅଚ୍ୟୁତାନନ୍ଦ। ଆରେ ଇଏ ସାଧାରଣ କଥା, ଇଏର ସବୁ ଅତି ଉତ୍କଳ ସମାଜ ହଉଛି ତନ୍ତ୍ର ମନ୍ତ୍ର ଯନ୍ତ୍ର ଯୋଗ ସିଦ୍ଧାନ୍ତର ମାଟି ଭୂଖଣ୍ଡ, ଇଏ ପୃଥିବୀ ଉତ୍କଳ ଭୂମି। ଇଏ ଛୋଟିଆ ଛୋଟିଆ କାର୍ଯ୍ୟ ସିଦ୍ଧି ହେଇଗଲେ ଆମେ ତାକୁ ଭାବିବା ଗୁରୁ ହେଲେ ଆମର ଅଚ୍ୟୁତାନନ୍ଦ। ସଜ୍ଜନ ଭୁଲ। ଗୋଟେ ଗ୍ରନ୍ଥ ହଉଛି ଭବିଷ୍ୟ ପରାର୍ଦ୍ଧ ବା 14 ଡିବି ଡିବି। ସେ ଭବିଷ୍ୟ ପରାର୍ଦ୍ଧରେ ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରିଛନ୍ତି। ଏବେ ତ ନେମାଳ ବଟୁରୁ ଆକସ୍ମିକ ଭାବରେ ସାରା ଭାରତ ବର୍ଷରେ ସବୁ ବର ଗଛରେ ପତ୍ର ଅଛି, ନେମାଳ ବଟୁରୁ ପତ୍ର ଉଭେଇଗଲା, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରିଥିଲେ। ହେଲେ ବର ଡାଳ ଶିରେ ଲାଗିବ, ଲୀଳା ଚହଟି ଯିବ, କଳି ଶେଷ ଗୁରୁବାରରେ ମୋର ବଚନ ଧ୍ରୁବ। ଯେମିତି ଗରୁଡ଼ ଗୀତାରେ ମହାପୁରୁଷ ଲେଖିଥିଲେ, ନୀଳାଚଳେ ମୁହିଁ ଦାରୁ ରୂପେ ଥାଇ ହୋଇଥିବି ନର ରୂପ, ମୋତେ ପୁଣି କେହି ଚିହ୍ନି ନ ପାରିବେ ଏକାକ୍ଷର କରି ଜପ। ସଂକେତ ବର୍ତ୍ତମାନ ବରଡାଳ ନେମାଳ ଗାଦିରେ ଲାଗିବ ମାତ୍ର ଚାକ୍ଷୁଣ୍ୟ ଅଛି, ବରଡାଳ ଲାଗିଯିବ ଗାଦିରେ। କହୁଛନ୍ତି ବରଡାଳ ଶିରେ ଲାଗିବ, ଲୀଳା ଚହଟି ଯିବ, କଳି ଶେଷ ଗୁରୁବାରରେ ମୋର ବଚନ ଧ୍ରୁବ। ରାମଚନ୍ଦ୍ର ଦାସ ପଚାରିଲେ, କହିଲେ ଗୁରୁଦେବ, ଆପଣ ଯେତେବେଳେ ଥର ଥର କରି 13 ଥର ଜନ୍ମ ହେବେ, ଅଚ୍ୟୁତାନନ୍ଦଙ୍କର ଗୋଟିଏ ଜନ୍ମ ଅଭିମନ୍ୟୁ ସାମନ୍ତ ସିଂହାର, ଅଚ୍ୟୁତାନନ୍ଦଙ୍କର ଗୋଟିଏ ଜନ୍ମ ହଉଛି ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ, ଅଚ୍ୟୁତାନନ୍ଦଙ୍କର ଗୋଟିଏ ଜନ୍ମ ହଉଛନ୍ତି ହାଡ଼ିଦାସ ନବମ ଅବତାର। କହିଲେ ଯେତେବେଳେ କଳିଯୁଗ ସରୁଥବ ଆପଣ 13 ଅବତାରରେ ଥିବେ, ଆପଣଙ୍କୁ ମୁଁ ଚିହ୍ନିବି କେମିତି? ଆପଣ କୋଉଠି ମଠ କରିଥିବେ, ଆପଣଙ୍କ ଭକ୍ତ କେତେ ଥିବେ, ଆପଣ କୋଉଠି ଯଜ୍ଞ କରିବେ, ଆପଣଙ୍କ ଶିଷ୍ୟ କିଏ ଥିବେ?
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେ ରାମଚନ୍ଦ୍ର, ଯେତେବେଳେ ଘୋର କଳି ଆସିବ, ଟାହି ଟାପରାରେ ସଂସାର ପୁରିବ, ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡା ମାଳି। ତେଣୁ ଅରୁଆ ଅନ୍ନରେ ଧରମ ଲୁଚିବ, ଟଙ୍କା କଉଡ଼ିରେ ମନ, ବଣିଜ ବେପାର ଠକାଠକି କରି ଠୁଳ କରୁଥିବେ ଧନ। ଏ ସମୟରେ ତୁ ଭାବୁଛୁ ମୁଁ ବସିକିରି ପ୍ରବଚନ ଦେଇକିରି ହଜାର ହଜାର ଶିଷ୍ୟ ଗୋଟେଇବି, ସେ କାମ ମୋ ଦ୍ୱାରା ହେବ ନାହିଁ। ଅଚ୍ୟୁତ କହିଲେ, ହେ ରାମଚନ୍ଦ୍ର, ଶୁଣୁ ମୁଁ କେମିତି ଦେବି ନା, ତିଳରେ ତୈଳ ପ୍ରାୟ ରହିଥିବି ମୁହିଁ, ଚେତା ଭକ୍ତ ମାନେ ମତେ ନ ପାଇବେ କେହି। ତିଳ ବୋଇଲେ ରାଶି, ଏ ତିଳ ଭିତରେ ତିଳକୁ ମନ୍ଥନ କଲେ ରଗଡ଼ିଲେ ତା ଭିତରୁ ବାହାରିବ ତୈଳ। ମୁଁ ତିଳ ଭିତରେ ଥିବି ତୈଳ ଭଳି, ମତେ କେହି ଜାଣିବା ଏତେ ସହଜ ନୁହଁ। ପୁନଶ୍ଚ ମହାପୁରୁଷ କହିଲେ, ଘରଣିଆ ପଣରେ ମୁଁ ହରୁଥିବି ଦିନ, ଶେଷ ଦିନ ଅଚ୍ୟୁତ ମୁଁ ଏକଥା ପ୍ରମାଣ। ରାମଚନ୍ଦ୍ର ଦାସ ସନ୍ଦେହରେ ପଡ଼ିଲେ, କହିଲେ ଗୁରୁଦେବ ଆପଣଙ୍କୁ ଆମେ ଜାଣିବୁ କେମିତି, ଚିହ୍ନିବୁ କେମିତି, କୁହନ୍ତୁ ନା କୁହନ୍ତୁ। ବାରମ୍ବାର ଅନୁନୟ ବିନୟ ହେଲା ପରେ ପଞ୍ଚସଖା ମାନେ ତାଙ୍କର ଜନ୍ମ ବିବରଣୀ କହିଲେ। ପ୍ରଥମେ ଯଶୋବନ୍ତ, ଆଗତ ଭାବ ଜଣେ ଯଶୋବନ୍ତ। ଯଶୋବନ୍ତ କହିଲେ, ପ୍ରାଚୀ ନଦୀ କୂଳ ଉତ୍ତର ତଟରେ, କୁଶଭଦ୍ରା ଦକ୍ଷିଣରେ। ପ୍ରାଚୀ ନଦୀ କୂଳ ଉତ୍ତର ତଟରେ, କୁଶଭଦ୍ରା ଦକ୍ଷିଣରେ। ପ୍ରାଚୀ ନଦୀ କୂଳ ଉତ୍ତର ତୀରରେ, କୁଶଭଦ୍ରା ଦକ୍ଷିଣରେ। ପିତା ସଦାଦଶ, ମାତା ଯେ ରେଣୁକା, ଜନ୍ମିବି କରଣ ଘରେ। କହିଲେ ମୁଁ କରଣ ଘରେ ଜନ୍ମ କରିଥିବି ଏଇ ସ୍ଥାନରେ। ତ ଅଚ୍ୟୁତାନନ୍ଦ ମହାପୁରୁଷ ଆଉ ଟିକେ ଅଧିକା ଫିଟେଇକିରି କହିଲେ କଳିଗୁପ୍ତ ଗଙ୍ଗା ତାହାର ଉତ୍ତରେ, ନେମାଳ ନାମେଣ ଗ୍ରାମ, ତାହାର ଉତ୍ତରେ ଗ୍ରାମେ କଜେ ଥିବ ଗୋପାଳ କୂଳ ଉତ୍ତମ। ବୋଲେ କଳିଗୁପ୍ତ ଗଙ୍ଗା ତାହାର ଉତ୍ତରେ, ନେମାଳ ନାମେଣ ଗ୍ରାମ, ତାହାର ଉତ୍ତରେ ଗ୍ରାମେ କଜେ ଥିବ ଗୋପାଳ କୂଳ ଉତ୍ତମ। ବୋଲେ ପିତା ସଦା ଦାସ ମାତା ସଚୀ ଦେବୀ, ତାହାରି ଗର୍ଭରେ ଯାଇ ଦୁଇ ଗର୍ଭ ଛାଡ଼ି ତୃତୀୟ ଗର୍ଭକୁ ଜନ୍ମିବି ନେମାଳ ଭୂଇଁ। ମହାପୁରୁଷ କୋଉ ଗ୍ରନ୍ଥରେ କହିଛନ୍ତି ନା ଭବିଷ୍ୟ ପ୍ରାରବ୍ଧ। ବୋଲେ କଳି ଗୁପ୍ତ ଗଙ୍ଗା କିଏ ନା ଚିତ୍ରତୋଳା ନଦୀ। ବୋଲେ କଳି ଗୁପ୍ତ ଗଙ୍ଗା ତାହାର ଉତ୍ତରେ, ଚିତ୍ରତୋଳା ନଦୀର ଉତ୍ତର ଦିଗକୁ ରାମଚନ୍ଦ୍ର ଅନେଇବୁ, ନେମାଳ ଗାଁ ଥିବ, ସେ ନେମାଳ ଗାଁ ଠାରୁ ଦୂରରେ ଗୋଟେ ଗୋପାଳ ଘର ଥିବ। ବାପା ନାମର ହେଇଥିବ ସଦା ଦାସ, ପିତାଙ୍କ ନାଁ ହେଇଥିବ ସଚୀ ଦେବୀ। ଦ୍ୱିତୀୟ ଗର୍ଭ ଯାଇଥିବ, ମୋର ଉପରେ ଦୁଇ ଜଣ ଭାଇ କିମ୍ବା ଭଉଣୀ ଥିବେ, ଦୁଇ ଗର୍ଭ ଛାଡ଼ି ତୃତୀୟ ଗର୍ଭକୁ ଜନ୍ମିବି ନେମାଳ ଭୂଇଁ, ମୁଁ ସେ ନେମାଳ ଭୂଇଁରେ ଜନ୍ମ ହେବି। ତାପରେ ମହାପୁରୁଷ ପୁନଶ୍ଚ କହୁଛନ୍ତି, ଆଦ୍ୟ ଜନ୍ମ ମୋର ସୁଦାମ ହୋଇଲା, ପ୍ରାନ୍ତେ ଗୋପାଳ ହୋଇବି, ପୂର୍ଣ୍ଣାନନ୍ଦ ନାମ ବିଖ୍ୟାତ କରିହୀନ, ବଟରେ ଧ୍ୱଜା ବାନ୍ଧିବି। କହିଲେ ଆଦ୍ୟ ଜନ୍ମ ମୋର ପ୍ରମାଣ ଆପଣମାନେ ଦେଖନ୍ତୁ ସଜ୍ଜନ ଭକ୍ତବୃନ୍ଦ, ଆପଣମାନଙ୍କ ବହୁ ସଂଖ୍ୟାରେ ମାଳିକାକୁ ଭଲ ପାଉଛନ୍ତି, ମାଳିକା ବହି ମଧ୍ୟ ବହୁତ ଆଭେଲେବୁଲ ହେଇଗଲାଣି। ଦେଖନ୍ତୁ, ମାଳିକାକୁ ବିଶ୍ୱାସ କରୁଛନ୍ତି, ମାଳିକା ଶାସ୍ତ୍ରକୁ ଅନୁଧ୍ୟାନ କରନ୍ତୁ, କାହାର ଚାଟୁକାରୀ କଥାକୁ ନୁହେଁ। କହିଲେ ଆଦ୍ୟ ଜନ୍ମ ମୋର ସୁଦାମ ହୋଇଲା, ପ୍ରାନ୍ତେ ଗୋପାଳ ହୋଇବି, ପୂର୍ଣ୍ଣାନନ୍ଦ ନାମ ବିଖ୍ୟାତ କରିଣ, ବଟରେ ଧ୍ୱଜା ବାନ୍ଧିବି। ତେଣୁ ସେଇ ଅଚ୍ୟୁତାନନ୍ଦ ମହାପୁରୁଷ ବଟବୃକ୍ଷରେ ଧ୍ୱଜା ବାନ୍ଧିବେ, ଧ୍ୱଜା ଉଡ଼େଇବେ। କଳିଯୁଗର ଶେଷ ସମୟ ଆସି ପହଞ୍ଚୁଥିବ, ବଳ ଜଗନ୍ନାଥ ବଳଭଦ୍ର ଲୀଳା କରୁଥିବେ, ଭକ୍ତମାନେ ସଂଗଠିତ ହେଉଥିବେ, ପାପି ସଂହାର ହେଉଥିବ, ପ୍ରାକୃତିକ ପରିବେଶ ଗଢ଼ି ଉଠୁଥିବ। ଏ ଯୋଉ ସମୟର ପରିବର୍ତ୍ତନ ଗୋଟିଏ ଆସିବ। ଦେଖନ୍ତୁ, ଯେତେବେଳେ ଗଜପତି ମହାରାଜ ରଥରେ ଛେରା ପହଁରା କରନ୍ତି, କଣ ହୁଏ ନା ଚନ୍ଦନ ଛେରା, ଚନ୍ଦନ ଅଗୁର ଫୁଲ ପଡୁଥିବ, ଗଜପତି ସ୍ୱର୍ଣ୍ଣ ମାର୍ଜନୀରେ ପରିଷ୍କାର କରୁଥିବେ, ତିନି ରଥକୁ ଛେରା ପହଁରା କରୁଥିବେ। କିଏ କହୁଛି ନେମାଳ ବଟରୁ ପତ୍ର ଝଡ଼ା ଦେଲା ମାନେ ସବୁ ଟୋକା ମରିଯିବେ, କିଏ କହୁଛି କଣ ହେଇଯିବ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଆମେ ଅନୁଭବ କରୁଛୁ ଏଇଆ ଯେ ହୁଏତ ମହାପୁରୁଷଙ୍କର ଜନ୍ମ ହେଇ ତ ଯାଇଛି, ତାଙ୍କର କିଛି କାର୍ଯ୍ୟ ବୋଧେ ସେ ଆରମ୍ଭ କଲେଣି, ଖୁବ ନିକଟରେ ନେମାଳରେ ସେ ପହଞ୍ଚିବେ। ତେଣୁ ନେମାଳ ବଟରେ ପତ୍ର ଝଡ଼ା ଦେଲା, ଗୋଟେ ପରିଷ୍କାର ହେଲା, ନୂତନତ୍ୱର ଲୀଳା ଆବିର୍ଭାବ ହେବ। ନଳିନୀ ମନ ଲୁଚିଛି ନେମାଳ ଗ୍ରାମରେ, ଆଦ୍ୟ ଲୀଳା ପ୍ରବେଶିବ ସେହି ଯେ ଠାବରେ। ତେଣୁ ଇଏ ବଟବୃକ୍ଷର ସଂକେତ, ଇଏ କୌଣସି ଭୟଭୀତ ହେବାର କାରଣ ନାହିଁ। ମହାପୁରୁଷ ଯାହା ଲେଖିଥିଲେ ସେ ଘଟଣା ମଧ୍ୟ ଆଜି ପହଞ୍ଚିଛି। ଅଚ୍ୟୁତ ଜନ୍ମ ହେବେ କୋଉଠି, ଏତିକି ତ ଆମେ ଜାଣି ରଖିବା। ଅଚ୍ୟୁତାନନ୍ଦ ଜନ୍ମ ହେବେ ନେମାଳରେ, ଗୋପାଳ ଘରେ।
ବାପା ନାଁ ସଦା ଦାସ, ମାତା ନାଁ ସଚୀ ଦେବୀ, ତୃତୀୟ ଗର୍ଭରେ ଜନ୍ମ ହେଇଥିବେ। ସେ ବାବାଜୀ ହେଇନଥିବେ, କଠଉ ପିନ୍ଧି ନଥିବେ, ମଠା ପିନ୍ଧି ନଥିବେ, ଘରଣିଆ ପଣରେ ମୁଁ ହରୁଥିବି ଦିନ। କଣ ଲୀଳା ହବ ଆମେ ଅପେକ୍ଷା କଲେ ଜାଣିପାରିବା, ବୁଝିପାରିବା। ତେଣୁ ଯେଉଁମାନେ ଭାବୁଛନ୍ତି ମୋ ଗୁରୁ ଅଚ୍ୟୁତ ଅଚ୍ୟୁତ, ସେସବୁ ଚ୍ୟୁତ ହେଇଯିବ ବଚନ, ଅଚ୍ୟୁତ ବଚନ ଚ୍ୟୁତ ହେଇଯିବ। ଇଏ ବଚନ ଭୁଲ ହବ, ଗୁରୁ ମଧ୍ୟ ଭୁଲ ପ୍ରମାଣିତ ହେବେ। ସାଧୁ ସାବଧାନ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।